ଦେଶରେ ବେକାବୁ କରୋନା ସ୍ଥିତି। ସଂକ୍ରମିତଙ୍କର ସଂଖ୍ୟା ବଢ଼ିବା ସହିତ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦିନକରେ 3,57,229 ନୂଆ ଆକ୍ରାନ୍ତ ଚିହ୍ନଟ, 3,449 ଜଣଙ୍କର ମୃତ୍ୟୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 8,216 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,271 ଜଣ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,79,752କୁ ବୃଦ୍ଧି। ଆସନ୍ତାକାଲିଠାରୁ ମେ 19 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ କଟକଣା। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା, ହାଟ ବଜାରରେ ଗହଳି ନ କରିବା ପାଇଁ ଏସ୍ଆର୍ସିଙ୍କ ପରାମର୍ଶ। କୋଭିଡ ଟେଷ୍ଟ ଏବଂ ଟିକା ନେବାକୁ ଗଲେ ମାସ୍କ ପିନ୍ଧି ଯାଆନ୍ତୁ। ସାରା ଦେଶରେ ପୁଣି ଥରେ ଲକଡାଉନ ଲଗାଇବା ପାଇଁ ରାହୁଲ ଗାନ୍ଧୀଙ୍କର ଅପିଲ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ କହିଲେ ରାହୁଲ। କରୋନା ସହିତ ଲଢ଼େଇ ପାଇଁ ଲକଡାଉନକୁ ଏକମାତ୍ର ବିକଳ୍ପ କହିଲେ ରାହୁଲ। ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଆଲୋଚନା। ସହାୟତା ପାଇଁ ଦେଲେ ଧନ୍ୟବାଦ। ଆମେରିକାରୁ ଦିଲ୍ଲୀରେ ପହଞ୍ଚିଛି 545 ଅକ୍ସିଜେନ୍ କନସେଣ୍ଟ୍ରେଟର। ନିର୍ବାଚନ ଫଳାଫଳ ପ୍ରକାଶ ପରେ ପଶ୍ଚିମବଙ୍ଗ ହିଂସାରେ 6 ଜଣ ବିଜେପି କର୍ମୀଙ୍କ ସମେତ 10 ଜଣଙ୍କର ମୃତ୍ୟୁ। ସେପଟେ ଆଜିଠାରୁ ଦୁଇଦିନିଆ କୋଲକାତା ଗସ୍ତରେ ଯିବେ ବିଜେପି ରାଷ୍ଟ୍ରୀୟ ସଭାପତି। ସ୍ଥିତି ସମୀକ୍ଷା ସହିତ ମୃତକଙ୍କର ପରିବାର ଲୋକଙ୍କୁ ଭେଟିବାର ସମ୍ଭାବନା। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ହେଲେ ବିଧାୟକ ଦଳ ନେତା। ମେ 5ରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦିଦି। 6 ମେରେ ଅନ୍ୟ ମନ୍ତ୍ରୀ ନେବେ ଶପଥ।